ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.79 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ପୁଣି ଜଳକା ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆସିଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ବଢୁଛି ଜଳସ୍ତର। ବର୍ତ୍ତମାନ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ୟା ପାଣି ବୁଡ଼ି ରହିବା ଫଳରେ କିଛିଦିନ ପୂର୍ବରୁ ରୁଆ ଯାଇଥିବା ଧାନ ତଳି ପଚି ନଷ୍ଟ ହେବାରେ ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଛି। ବସ୍ତା ବିଡିଓ ଏବଂ ତହସିଲଦାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବସ୍ତାରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୋ ଘର ସାନକୁଡ଼ି, ମୁଁ ଗଜେନ୍ଦ୍ର ପାତ୍ର। ମୁଁ କହିବା କଥା, ଆମର ତଳା ତିନିଥର ପକେଇଲା ପରେ ହେଇଗଲା, ଚାରିଥର ବନ୍ୟାଟା ଆଇଲାନି। ତାପରେ ଆମେ ତିନିଥର ଚାରିଥର ବିହାନ କିଣି କିଣାକି ଯେତେ ବହୁତ ଦୁଃଖ ବିଲ ରୋଇଲେ। ବର୍ତ୍ତମାନ ଯୋଉ ପାଣି ଆସିଛି, ସାର ଫାର ପକେଇକି ହାଳି ଫାଳି ଆସିଗଲା ପରେ ଏଇଟା ଚତୁର୍ଥ ବନ୍ୟା ଆସିଛି। ଆମେ ଏତେ ପରିସ୍ଥିତିରେ ଖରାପ ପଡିଛି, ଆମ ପାଖରେ ପ୍ରଶାସନ ପହଞ୍ଚି ପାରୁନି, କିଛି ଗୋଟେ ସାହାଯ୍ୟ ନାହିଁ, କି ଗୋଟେ ଛୁଆ କିଛି ଇଏ ନାହିଁ। ଆମେ ବହୁତ ଦୁଃଖରେ ଅଛେ। ଆମେ ଚାହୁଁଛୁ ପ୍ରଶାସନ ଏ ବିଷୟରେ ତୁରନ୍ତ ତହସିଲଦାରକୁ କହିକି ତାର ତଦନ୍ତ ମାନେ କରାଯାଉ, କେତେ କ୍ଷତି ହେଇଛି, କଣ ହେଇଛି, ଆମକୁ କ୍ଷତିପୂରଣ ମିଳୁ। ଆମେ ଏଇ ଦାବି ରଖୁଛୁ ସରକାର ପାଖରେ। ମୁଁ 2 ଏକର ଚାଷ କରିଛି, ମାନେ ଦ୍ୱିତୀୟ ତଳା ପକେଇ ସାରିଲା ପରେ ପୁଣି ଚତୁର୍ଥ ଥର କିଣିକି ମାନେ ଜମି ସବୁ ରହିଛି। ତାପରେ ବି ସାର ଫାର ପକେଇ ହାଳି ଆସିଲା ପରେ ଏଇ ବର୍ତ୍ତମାନ ଏଇ କ୍ଷତି ଚାଲିଛି। ମାନେ ଏଇ ଯୋଉ ଏନ୍ଏଚ କଡ଼ରେ ସବୁ ଜାଗା ଫାଗା ଅବରୋଧ କରି ଘେରି ନେଇଛନ୍ତି, ଯାହାଫଳରେ ପାଣି ପାସ୍ କରୁନି। ଆମେ ବହୁତ ଦୁଃଖିତ ରହୁଛୁ ଚାଷୀମାନେ। ସରକାରକୁ ଆମେ ଦାବି ରଖୁଛୁ ଯେ ଏନ୍ଏଚ କଡ଼ରେ ନାଳ ଗୁଡ଼ା, ଡ୍ରେନେଜ ଗୁଡ଼ାକ ପୁରା କ୍ଲିୟର କରାଯାଉ, ଆଉ ଚାଷୀ ପାଖରେ ପହଞ୍ଚିକି ତୁରନ୍ତ ମାନେ ତଦନ୍ତ କରିକି କାହାର କଣ କ୍ଷତିପୂରଣ ଟିକେ ବାବଦରେ ଯଦି ଚାଷୀକି ସାହାଯ୍ୟ କରାଯିବ, ଆଉ ମାନେ ଆମେ ବହୁତ ଉପକୃତ ହୁଅନ୍ତୁ।
ସୁମନ୍ତ ଜେନା, ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଆପଣ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାର ଉପରମୁଣ୍ଡରେ ବର୍ଷା ହୁଏ, ସେତେବେଳେ ଆମର ଯୋଉ ବସ୍ତା ବ୍ଲକର 12 13ଟି ପଞ୍ଚାୟତର 30-40 ଗାଁ ଦେଇ ସବୁବେଳେ ବେଶୀ କ୍ଷତିଗ୍ରସ୍ତ ହୁଏ। ଦାବି ଯେ କଥା କହିଲେ, ଆପଣ ଦେଖନ୍ତୁ, ଗତ ଦ୍ୱିତୀୟ ବନ୍ୟାରେ ସବୁ ତଳି ନଷ୍ଟ ହେଇଯାଇଥିଲା। ପୁଣି ଚାଷୀ ଯେତେବେଳେ ତଳି ରୋଇଲେ, ଏଇ ଯୋଉ ଚତୁର୍ଥ ବନ୍ୟା ଆସିଗଲା, ଇଏ ସବୁ ପଟି ପଡ଼ିଗଲା, ଯାହାଫଳରେ ସେ ଯୋଉ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କାହିଁକିନା ଏଇ 3-4 ଦିନ ପାଣି ମାଡ଼ି ରହିବ। ତେଣୁ ସରକାରଙ୍କୁ, କୃଷି ବିଭାଗକୁ ନିବେଦନ ଅଛି କି ଆପଣମାନେ ତୁରନ୍ତ ଏଇ ଯୋଉ କ୍ଷୟକ୍ଷତିର ଭରଣା କଲେ ଚାଷୀ ଆଉ ଥରେ ସଡ଼କ ଠିଆ ହେଇପାରିବ, ନହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। ନିଶ୍ଚିତ ଭାବେ ଏଇ ଯୋଉ ବସ୍ତା ବାଇପାସରୁ ଗାନ୍ଧୀ ଛକ ରାସ୍ତାରେ ଏଇଟାରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସବୁ ବସ୍ ଏଇପଟେ ଯାଏ ଏବଂ ନିୟମିତ ଭାବରେ ପ୍ରତି ଦିନ ପ୍ରାୟ ମୁଁ ଭାବୁଛି 30-40 ଖଣ୍ଡ ବସ୍ ଯାଏ। ଏବଂ ଦ୍ୱିତୀୟ କଥା ହେଲା, ଏଠି ସ୍କୁଲ ଅଛି, ହାଇ ସ୍କୁଲ ଅଛି, ୟୁପି ସ୍କୁଲ ଅଛି, ପ୍ରଜ୍ଞା ଭାରତୀ ଯୋଉ ଛୋଟ ସ୍କୁଲ ଅଛି, ଥାନା ଅଛି, କୋର୍ଟ ଅଛି, ଆପଣଙ୍କର ତହସିଲ ଅଛି, ଇଲେକ୍ଟ୍ରିକ ମୁଖ୍ୟ ଅଫିସ ଅଛି। ତେଣୁ ଦୈନନ୍ଦିନ ଭାବେ ହଜାର ହଜାର ଲୋକ ଏପଟେ ଯାତାୟାତ କରନ୍ତି। ଏଇ ଯୋଉ ବନ୍ୟା ହେଇକି ଯୋଉ ଏବେ ତ ଆପଣ ପାଣି ଦେଖୁଛନ୍ତି ଟିକେ କମିଗଲାଣି, ଆମେ ସକାଳ ପ୍ରାୟ 3-4 ଫୁଟ ପାଣି ଥିଲା। ଆଜି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର ଏହାକୁ ଉଡ଼ନ୍ତା ପୋଲ ଗୋଟେ କରିଦିଅନ୍ତେ, ନିଶ୍ଚିତ ଭାବେ ଏ ଅଞ୍ଚଳବାସୀ ସହିତ ଅନେକ ଲୋକ ଉପକୃତ ହୋଇପାରନ୍ତେ।